ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ କୁହାଯାଉଥିବା ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ରହିଥିବା ଜଗନ୍ନାଥ ତଥା ଜଗତର ବଡ଼ ଠାକୁର ଜଗନ୍ନାଥ ମନ୍ଦିରକୁ ବୁଝାଉଥିବାରୁ ଗତ 2 ବର୍ଷ ଯାକ କରୋନା ମହାମାରୀ ପାଇଁ ପ୍ରଶାସନ ପକ୍ଷରୁ ଖୁବ୍ କଡ଼ା କଟକଣା ନିୟମ ଯୋଗୁଁ ଭକ୍ତ ଓ ହଜାର ହଜାର ଶ୍ରଦ୍ଧାଳୁ ନିରାଶ ରହିଥିଲେ। ତାହା ଏ ବର୍ଷ କୋହଳ କରାଯାଇଛି ଏବଂ ପୂର୍ବ ବର୍ଷ ପରି ଏ ବର୍ଷ ନୀଳଗିରି ରଥଯାତ୍ରା ହୋଇପାରିବ ବୋଲି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ତେଣୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ବେଶ୍ ଭିଡ଼ ଦେଖିବାକୁ ମିଳିଥିବା ସହିତ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ଆଣି କହିନା ତାଙ୍କୁ ସେଇପଟେ ଗୋଟେ ପାଉଚ କରୁନ ଠାକୁର ଜିନିଷ କାଢ଼ିବେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।